ହାଇ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲ୍ ମୁଁ ଅଲରେଡ଼ି ରେଡ଼ି ହେଇଗଲାଣି ଏମିତିକା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିଲାଗି ମୁଁ ଆଜି ଏମିତି ପୁରା ରେଡ଼ି ହେଇଛି। ତା ସହିତ ଏଠି ମୁଁ କିଛି ଡଙ୍ଗା ମଧ୍ୟ ଏଠି ପ୍ରିପେୟାର କରି ରଖିଦେଇଛି, ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଆଜି ଯିବା ବୋଇତ ବନ୍ଦାଣ। ଫ୍ରେଣ୍ଡସ୍, ଆମେ ଅଲରେଡ଼ି ରେଡ଼ି ହେଇକି ଏମିତି ଆଉ ଚାଲିଲୁ ବର୍ତ୍ତମାନ ଡଙ୍ଗା ଛାଡ଼ିବାକୁ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଡଙ୍ଗା ଧରିଛି। ଫାଇନାଲ୍ ଆମେ ଚାଲିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ମମି ଆସୁଛନ୍ତି ପଛରେ ଆଉ ମୋର ଆଙ୍କର ଆଗରେ ଅଲରେଡ଼ି ଚାଲି ଚାଲି ଯାଉଛୁ। ଗାଡ଼ି ଫୁଲ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଠି ବସିଗଲି ଡଙ୍ଗା ସଜେଇବା ପାଇଁକା। ଦେଖନ୍ତୁ, ମୁଁ କେମିତି ଡଙ୍ଗା ସଜେଇଛି। ଏଠି କିଛି ମୁଁ ଆଣିଛି କାଗଜ ସୋଲ ଡଙ୍ଗା, ତା ସହିତ ଏଠି ମୁଁ କିଛି ମଧ୍ୟ କଦଳୀ ବାଟୁଙ୍ଗା ଡଙ୍ଗା ଆଣିଛି। ତେବେ ଦେଖନ୍ତୁ, ମୁଁ ପ୍ରଥମେ ସେ ଯେଉଁ ଡଙ୍ଗା ଭିତରେ କିଛି ଫୁଲ, ଦୁବ, ବରକୋଳି ପତ୍ର, ତା ସହିତ କିଛି ଅରୁଆ ଚାଉଳ ରଖିଦେଉଛି। ତାପରେ ସବୁଯାକ ରଖିସାରିଲା ପରେ ଯେଉଁ ମୁଁ ତିଆରି କରିଥିଲି ଝୁଲା ଦେହରେ ଆଉ କାଠି ଦେହରେ ତିଆରି କରିଥିଲି, ଦେଖନ୍ତୁ, ତାକୁ ମଧ୍ୟ ଏଠି ଲଗାଉଛି। ବୋଉ ସବୁଥିରେ ଟିକେ ଘିଅ ଲଗାଇ ଦେଉଛନ୍ତି। ମୁଁ ଅଲରେଡ଼ି ଆଗରୁ ତା ଦେହରେ ଘିଅ ମନ୍ଥି ଦେଇଥିଲେ, କିନ୍ତୁ ବୋଉ ଆଉ ଟିକେ ଲଗାଇ ଦେଉଛନ୍ତି, ଟିକେ ଶୁଖିଲା ଭଳିଆ ହେଇଯାଇଥିଲା ତ ସେଥିଲାଗି। ଆଉ ତାପରେ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଦୀପ ମଧ୍ୟ ଏଠି ରେଡ଼ି କରିବି। ତିନିଟା ଦୀପ ଆଣିଛି ଏଥିରେ ଲଗାଇବା ପାଇଁକା। ଦେଖନ୍ତୁ, ଆଉ କିଛି କ୍ୟାଣ୍ଡେଲ୍ ମଧ୍ୟ ଆଣିଛି। ବର୍ତ୍ତମାନ କ୍ୟାଣ୍ଡେଲ୍ ଲଗାଇଲି ଏଥିରେ। ବହୁତ ଗହଳି ହେଇଛି ସାଙ୍ଗମାନେ, ଦେଖନ୍ତୁ, ବହୁତ ଲୋକ ମଧ୍ୟ ଆସିଛନ୍ତି ଡଙ୍ଗା ଛାଡ଼ିବା ପାଇଁକା। ତ ଆମେ ମଧ୍ୟ ଆଜି ଆସିଛୁ ଡଙ୍ଗା ଛାଡ଼ିବା ପାଇଁକା। ଯଦି ଆପଣମାନେ ଯାଇଥିବେ, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବା ଆଜିର ଅନୁଭୂତି। ତ ମାସକ ଯାକ ଓଷା କରିବା ଆଉ ଲାଷ୍ଟ ଟାଇମ୍ରେ ଏମିତି ଡଙ୍ଗା ବୋଇତ ବନ୍ଦାଣ କରିବା ବହୁତ ବହୁତ ଭଲ ଲାଗେ ମଧ୍ୟ। ଦେଖନ୍ତୁ, କେତେ ଡଙ୍ଗା ଛାଡ଼ିଛନ୍ତି, ପୁରା ଗାଡ଼ିଆ ପୁରା ଫୁଲ୍ ହେଲା ଭଳି ହେଇଯାଇଥିଲା। ଯେହେତୁ ପବନ ହେଇଛି, ଗୋଟେ ସାଇଡ଼୍କୁ ପଳେଇଛି। ବର୍ତ୍ତମାନ ଛାଡ଼ୁଛି। ଯା ଯା ରେ ଡଙ୍ଗା ଭାସି ଯା। ଦେଖନ୍ତୁ, ବର୍ତ୍ତମାନ ସିଏ ମଧ୍ୟ ଏଠି ଆସିଲେ ଡଙ୍ଗା ଛାଡ଼ିବା ପାଇଁକା। ମୁଁ ଅଲରେଡ଼ି ଛାଡ଼ି ସାରିଲାଣି ଆଉ ସିଏ ବର୍ତ୍ତମାନ ଛାଡ଼ୁଛନ୍ତି। ତାପରେ ଆଉ କିଛି ଅଲଗା ଡଙ୍ଗା ମଧ୍ୟ ମୁଁ ରଖିଥିଲି, ଯେମିତିକି ଆପଣଙ୍କୁ କହୁଥିଲି। ଦେଖନ୍ତୁ, ଫାଟୁଙ୍ଗାରେ ଯେଉଁ ଡଙ୍ଗା କିଛି କରିକି ଆଣିଥିଲି, ତ ବାବା ହେରିକା ବି ଯାଇନଥିଲେ, ତାଙ୍କମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଛାଡ଼ିଥିଲେ। ଆକ୍ଚୁଆଲି ସୋଲ ଡଙ୍ଗାଠୁ ସବୁଠାରୁ ଏ ଡଙ୍ଗାଟା ହିଁ ବହୁତ ଭଲ ଆଉ ଏମିତି ମୁଁ ଡଙ୍ଗା ଛାଡ଼େ। ଦେଖନ୍ତୁ, ଆଜି ତ ମୁଁ ଏଇଭଳିକା ଏନ୍ଜୟ କଲି। ଆପଣମାନେ କେମିତି ଏନ୍ଜୟ କରିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ।
ଡଙ୍ଗା ଛାଡ଼ି ସାରିଲି, ବର୍ତ୍ତମାନ ମନ୍ଦିର ଭିତରକୁ ଆସିଲି ଏଠି ଦୀପ ଲଗାଇବା ପାଇଁକା। ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ ଦୀପ ଲଗାଉଛି ଆଉ ଭୋଗ ମଧ୍ୟ କିଣୁଛି। ଦେଖନ୍ତୁ, ଦୀପ ଲଗେଇକି ଆଗ ପ୍ରଣାମ କରୁଛି, ତାପରେ କିଛି ଭୋଗ କିଣିବି। ଭୋଗ କିଣିକି ମଧ୍ୟ ଦେଇଦେବି ଭୋଗ କରିବା ପାଇଁକା। ଦେଖନ୍ତୁ, ବହୁତ ଗହଳି ହେଇଥିଲା, ଏବେ ଟିକେ ଗହଳି କମିଗଲାଣି। ନହେଲେ ଯେଉଁ ସାଇଡ଼ରେ ଯିବା ପାଇଁ ବି ନଥିଲା ଟିକେ ଜାଗା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବର୍ତ୍ତମାନ ଭୋଗ କିଣି ଦେଉଛି, ଭୋଗ କିଣିକି ଦେଇ ଦେଉଛି ଭାଇନାଙ୍କୁ।
ଆମେ ବର୍ତ୍ତମାନ ରିଟର୍ନ କଲୁ। ଦେଖନ୍ତୁ, ଯାଉଛି ଚାଲି ଚାଲି, ପଡ଼େ ପ୍ରଭୁ ଚାଲୁଛନ୍ତି।
ସିଏ ବର୍ତ୍ତମାନ ଆଗେ ଆଗେ, ଆମେ ତାଙ୍କ ପଛେ ପଛେ।
ଚାଲିଲୁ ଆମେ ବର୍ତ୍ତମାନ ଘରକୁ। ଫ୍ରେଣ୍ଡସ୍, ମନ୍ଦିର ଭ୍ରମଣ ସରିଗଲା ଆମର, ଡଙ୍ଗା ବି ଛାଡ଼ି ସାରିଲାଣୁ। ଆଉ ବର୍ତ୍ତମାନ ଏବେ ଆମେ ଘରକୁ ବାହାରିଛୁ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ରେଡ୍ ରେଡ୍ ଦେଖାଯାଉଛି। ଫାଇନାଲ ଦେଖନ୍ତୁ ଲୁକ୍ସ। ଆମେ ବର୍ତ୍ତମାନ ରିଟର୍ନ କରୁଛୁ ଘରକୁ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଆମ ଘର ପାଖାପାଖି ହେଇଗଲାଣି। ଘରେ ପହଞ୍ଚିଯିବି ଆଉ ଟିକେ ପରେ, 2 ମିନିଟ୍ ଭିତରେ, କାହିଁକିନା ମୋତେ ଅଲରେଡ଼ି ଠାକୁର ପୂଜା କରିବାର ଅଛି ଘରେ। ଆଉ ସେଥିଲାଗି ଶୀଘ୍ର ଶୀଘ୍ର ମଧ୍ୟ ଟିକେ ପଳେଇ ଆସିଲୁ। ଆଉ ଟିକେ ଯାହା ରହିଥାନ୍ତୁ, କିନ୍ତୁ ପଳେଇ ଆସିଲୁ ଟିକେ ଶୀଘ୍ର, କାହିଁକିନା ଘରେ ପୂଜାପୂଜି ଅଛି। ପହଞ୍ଚିଗଲି ଘରେ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଭଳିକା ମୁରୁଜ ମଧ୍ୟ ପକାଇ ଦେଇଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଏଠି ବର୍ତ୍ତମାନ ମୁଁ ଠାକୁର ପୂଜା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଦୀପ ଧୂପ ଯେମିତି ଦେଇକି ପୂଜିବା କଥା ସେମିତି ଅଲରେଡ଼ି ମୁଁ ପୂଜାପୂଜି କରୁଛି। ସାଙ୍ଗମାନେ, ମୁଁ ତ ଆଜି ଏଇଭଳି କେମିତି ପୂଜା ରୁଜା କଲେ, ଆପଣ କେମିତି କଲେ, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଟିକେ କମେଣ୍ଟ କରି ଆପଣମାନେ ଜଣେଇବେ। ଦୀପ ଧୂପ ସବୁ ଲଗେଇ ଦେଉଛି। ଦେଖନ୍ତୁ, ଏମିତି ସଜ କରିକି। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଏ ଚଉଳାଟା ମୁଁ ତିଆରି କରିଛି, କେମିତି ହେଇଛି ଆପଣମାନେ କମେଣ୍ଟ କରି ନିହାତି ଜଣେଇବେ। ମାଟିରେ ତିଆରି କରିଛି, ଯେହେତୁ ମାଟିଟା ଟିକେ ଭଲସେ ଶୁଖିନି, ତ ସେଥିଲାଗି ଟିକେ ଫାଟି ଫାଟି ଯାଉଛି। ଆଉ ଦେଖନ୍ତୁ, ଏଇଭଳିଆ ମୁଁ ଚିତା ପକେଇଛି, କେମିତି ଲାଗୁଛି ମୋ ଚିତା ଟିକେ ଜଣାନ୍ତୁ। ବର୍ତ୍ତମାନ ସବୁ କାମ ସରିଗଲା, ରୋଷେଇବାସ ସାରିଲି, ଆଉ ଜ୍ୱାଇଁ ପୁଅ ହେରିକା ସମସ୍ତେ ଆସିଛନ୍ତି। ତ ସାଙ୍ଗ ହେଇକି ଦିଅର ବାବୁ, ଜ୍ୱାଇଁ ପୁଅ ଆଉ ଇଏ ମୋ ସାଙ୍ଗ ହେଇକି ଚାରିଜଣ ମିଶିକି ବର୍ତ୍ତମାନ ଏଠି ଖାଉଛୁ। କ'ଣ ଖାଉଛୁ ନା ସିମେଇକୁ ଆଉ ଇଏ ଖାଉଛୁ, ପୁରୀ। ଦେଖନ୍ତୁ, ସିମେଇକି ପୁରୀ ଖାଉଛି। ତାପରେ ଆଉ ଟିକେ ପରେ ଭାତ ରୋଷେଇ ସରିଲାଣି ମୋର। ଦେଖନ୍ତୁ, ଅରୁଆ ଭାତ, ଡାଲମା, ଆଳୁ ଭଜା, ସବୁ ପ୍ରକାର ବିଭିନ୍ନ ପ୍ରକାର ଆଇଟମ୍ କରିଛି, ଆପଣମାନେ ଦେଖାଉଛି। ଦେଖନ୍ତୁ, ଏ ବର୍ତ୍ତମାନ ଷ୍ଟାର୍ଟ ହେଲା ଖାଇବା। ଆଙ୍କୁ ଭୋକ ଲାଗିଲାଣି ଏତେ ଜୋରରେ, ଅରୁଆ ଭାତ ଡାଲମା ଖାଲି ଖାଇ ଦେଉଛନ୍ତି। ପାମ୍ପଡ଼ ଆଉ ତା ସହିତ କଲରା ଭଜା, ଆଳୁ ଭଜା, ଲେମ୍ବୁ ଲଙ୍କା ଆଉ ହେଉଛି ପୋଟଳ ରସା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସାଙ୍ଗ ହେଇକି ସମସ୍ତେ ମିଶିକି ଖାଉଛୁ ଆଉ ମସ୍ତି ମଜାକ ମଧ୍ୟ କରୁଛୁ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଅନ୍ତରରୁ ଆପଣମାନେ ମୋତେ ସମସ୍ତେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। Bye bye friends.